ନମସ୍କାର, I am Abhishek Das from ABS News. ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମକୁ, ଦ ନ୍ୟୁଜ୍ ଆୱାର। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶ, ରାଜ୍ୟ ତଥା ଆମ ଅଞ୍ଚଳର ବିଭିନ୍ନ ସମୟରେ ଯେଉଁ ସବୁ ମୁଖ୍ୟ ଘଟଣା ଗୁଡ଼ିକ, ବିଷୟବସ୍ତୁ ଗୁଡ଼ିକ ରହୁଛି, ତାହା ପଲିଟିକାଲ ହଉ, ନନ୍ ପଲିଟିକାଲ ହଉ, ଯେକୌଣସି ଖବର ହଉ, ଯାହା ଟ୍ରେଣ୍ଡିଂରେ ରହୁଛି, ଯାହା ହଟ୍ ଟପିକ୍ ହେଇକି ଚର୍ଚ୍ଚାର ବିଷୟ ରହୁଛି, ସେଥିରୁ କିଛି ଘଟଣାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବୁ। ତାକୁ ଆଲୋଚନା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ଆଜିର ଆମର ଆଲୋଚନାର ବିଷୟ ହେଉଛି ଓଡ଼ିଶା ସରକାରଙ୍କର ଓଡ଼ିଶା ଦିବସ ପାଳନ ଏବଂ ଆଉ ଗୋଟିଏ ପଟରେ ଏହି ଉତ୍କଳ ଦିବସ ବା ଓଡ଼ିଶା ଦିବସକୁ ବିରୋଧ କରି କଳା ଦିବସ ପାଳନକୁ ନେଇ। ତ ଆଲୋଚନାର ଯଦି ଆମେ ପ୍ରଥମରୁ ନେବା, ତାହେଲେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଓଡ଼ିଶା ସରକାର ଉତ୍କଳ ଦିବସ ଭାବରେ ପାଳନ କରିଥାନ୍ତି। ଗତ ବର୍ଷ କରୋନା ମହାମାରୀ ସମୟରେ ମଧ୍ୟ କଟକଣା ଜାରି କରି ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଉତ୍କଳ ଦିବସ ପାଳିତ ହୋଇଥିଲା। ତ ଅନ୍ୟ ଗୋଟେ ପଟରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ଦ୍ୱାରା ଏହି ଉତ୍କଳ ଦିବସକୁ ଏବଂ ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରି ଏପ୍ରିଲ 1କୁ କଳା ଦିବସ ଭାବରେ ପାଳନ କରାଯାଏ। ଏଠି ଗୋଟେ ଜିନିଷ ଅନୁମାନକୁ ନିଆହେଉଛି, ଓଡ଼ିଶା ସରକାର ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ମହା ଆଡ଼ମ୍ବର ସହିତ ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାହା ପୁଣି ଜଣେ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତି, ସେଠାକାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ରହିକି ଓଡ଼ିଶା ଦିବସ ଅତି ଧୁମଧାମରେ ପାଳନ କରାଯାଇଛି। ଏ ଓଡ଼ିଶା ଦିବସ ପାଳନ କାହିଁକି ହେଇଛି? ଆମେ ଯାହା ଅନୁମାନ କରୁଛୁ, ହୁଏତ ଅନ୍ୟ ପ୍ରକାରରେ ମଧ୍ୟ ହୋଇଥାଇପାରେ। ଦେଖନ୍ତୁ, ବୋଧ ହୁଏ ଅନ୍ୟ ପକ୍ଷରେ ମଧ୍ୟ କିଛି କାରଣ ଥାଇପାରେ, ସରକାରଙ୍କର କିଛି ମନୋଭାବ ଥାଇପାରେ। ତ ଗୋଟିଏ ଜିନିଷ ହେଉଛି ପ୍ରଥମରେ ଆଞ୍ଚଳିକତାବାଦ। ହଁ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଞ୍ଚଳିକତାବାଦ ଦେଖାଦେଇଛି। ଯେମିତିକି ଆମେ ଯଦି ଚର୍ଚ୍ଚାକୁ ନେବା, ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ନୂତନ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ କୋଶଲ ରାଜ୍ୟ ଗଠନକୁ ନେଇ ଆନ୍ଦୋଳନ ତେଜିଛି। ବର୍ତ୍ତମାନ ବହୁତ ଜୋରରେ ମଧ୍ୟ ଆନ୍ଦୋଳନ ଚାଲୁଛି, ଲୋକଙ୍କର ଲୋକ ଚେଷ୍ଟିତ ମଧ୍ୟ ଅଛନ୍ତି ସେଥିପାଇଁ। ତା ସହିତ ଯଦି ଆମେ ଦେଖିବା ଦ୍ୱିତୀୟରେ ଭାଷାଗତ ବିଭେଦ ଯେଉଁଟା ସୃଷ୍ଟି ହେଇଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକ, ବିଭିନ୍ନ ଭାଷାଭାଷୀ ଲୋକ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଦେଖାଯାଉଛି ଏଇ ଭାଷାଗତ ଆନ୍ଦୋଳନ ମଧ୍ୟ ଯେଉଁ ଦେଖାଦେଉଛି, ସେଥିରେ ଯଦି ଆମେ ଗୋଟେ ଜିନିଷକୁ ଅନୁମାନ କରିବା, ଦେଖନ୍ତୁ, ଏଇ ଏପ୍ରିଲ 1 ପୂର୍ବରୁ କିଛି ଦିନ ପୂର୍ବେ ବିଜେଡି ଏକ ପ୍ରେସ୍ କନଫରେନ୍ସ କରିଥିଲା ସମ୍ବଲପୁରୀ କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ନେଇକି। ସେଥିରେ OTDC ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର ଯୁକ୍ତି ବାଢ଼ିଥିଲେ ସେଠାରେ। ଭାଷା ସ୍ୱୀକୃତିକୁ ନେଇ ଏପ୍ରିଲ 1 ପୂର୍ବରୁ ତାହା ଅନୁଷ୍ଠିତ ହେଇଛି ପ୍ରେସ୍ କନଫରେନ୍ସଟି, ଅନୁମାନ କରନ୍ତୁ। ତା ସହିତ ବର୍ତ୍ତମାନ ଯେଉଁ ଦେଖାଦେଉଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନକୁ ନେଇ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଦକ୍ଷିଣ ଓଡ଼ିଶା, ଏମିତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନକୁ ନେଇ ବିଭିନ୍ନ ଜିଲ୍ଲାମାନଙ୍କରେ ଟଣା ଓଟରା ଚାଲୁଛି, ଦାବି ମଧ୍ୟ ଉଠୁଛି, କିନ୍ତୁ ତାର ସମାଧାନ କିଛି ହେଇପାରୁନି। ତ ଏସବୁ ଜିନିଷ ଯେଉଁଟା ରହିଲା, ଆଞ୍ଚଳିକତାବାଦ ହେଲା, ଭାଷାଗତ ହେଲା କି ହାଇକୋର୍ଟକୁ ନେଇଗଲେ କି ଆଉ ବି ଅନେକ ସମସ୍ୟା ଏମିତି ଅଛି, ଯେଉଁ ସବୁକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ଅନେକ ବିଭେଦ ଦେଖାଦେଲାଣି। ମାନେ ଓଡ଼ିଶା ଗୋଟେ ପ୍ରକାର ଅନେକ ଭାଗରେ ବିଭକ୍ତ ହେଇସାରିଲାଣି। ତାହେଲେ ଓଡ଼ିଶା ସରକାର ବୋଧହୁଏ ତାଙ୍କର ମନୋଭାବ ଥାଇପାରେ, ସେ ଦେଖେଇବାକୁ ଚାହୁଁଛନ୍ତି, ଜଣେଇବାକୁ ଚାହୁଁଛନ୍ତି ଯେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ନୁହେଁ, ସର୍ବଦା ତାହା ଗୋଟିଏ ସୂତାରେ ବାନ୍ଧି ହୋଇ ରହିଛି, ଯେଉଁଟାକି ଏଇ ଓଡ଼ିଶା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହୋଇଥିବ ବୋଲି ଆମେ ଅନୁମାନ କରୁଛୁ। ତା ସହିତ ଆମେ ଆଉ ଗୋଟେ ପଟ ଦୃଶ୍ୟକୁ ମଧ୍ୟ ଦେଖିବା। ଗୋଟେ ପଟରେ ଓଡ଼ିଶା ଦିବସ ପାଳନ ଚାଲୁଛି ତ ଆଉ ଗୋଟେ ଦିଗରେ କଳା ଦିବସ ପାଳନ ଚାଲିଛି। ହଁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ନେଇ ଅନେକ ଆନ୍ଦୋଳନ ହେଉଛି। ତ କୋଶଳ ରାଜ୍ୟ ସମନ୍ୱୟ ସମିତିର ଡାକରା କ୍ରମେ ଏପ୍ରିଲ 1କୁ କଳା ଦିବସ ଭାବରେ ପାଳନ କରାଯାଉଛି ଏବଂ ବନ୍ଦେ ଉତ୍କଳ ଜନନୀକୁ ସେମାନେ ବର୍ଜନ ପାଇଁ କହିଛନ୍ତି। ଏଇ କଳା ଦିବସ ଯେଉଁ ପାଳନ କଲେ, ଯେଉଁ ସଂଗଠନ ମାନେ କୋଶଳ ରାଜ୍ୟ ଗଠନ ପାଇଁ ମଧ୍ୟ କହୁଛନ୍ତି, କାହିଁକି ଏଇ ବିଭେଦଟା ସୃଷ୍ଟି ହେଲା, କାହିଁକି ଏଇ ଆନ୍ଦୋଳନ ସୃଷ୍ଟି ହେଇଛି? ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁଟା ରହୁଛି ଓଡ଼ିଶାର ଏ ଅଞ୍ଚଳ ପ୍ରତି, ପଶ୍ଚିମାଞ୍ଚଳ ପ୍ରତି ବୈମାତୃକ ମନୋଭାବ। ଓଡ଼ିଶାର ଅନ୍ୟ ଅଞ୍ଚଳରେ, ମୁଖ୍ୟତଃ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବରେ ଅନେକ ବିକାଶ କାର୍ଯ୍ୟ ହେଉଛି, ତାର ସେଠାରେ ଯେମିତି ଉନ୍ନତି ହେଉଛି, ପଶ୍ଚିମ ଓଡ଼ିଶା ସେସବୁ ଦୂରେଇକି ରହିଛି, ଯେଉଁଥିପାଇଁ କି ଲୋକମାନଙ୍କର ମଧ୍ୟରେ ଆକ୍ରୋଶ ଦେଖାଦେଇଛି ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ହେଉଛି। ସେ ଯାହା ବି ହଉ, ଓଡ଼ିଶା ସରକାରଙ୍କର ଓଡ଼ିଶା ଦିବସ ପାଳନ ହଉ କିମ୍ବା ବିଭିନ୍ନ କୋଶଳ ସଂଗଠନ ଦ୍ୱାରା କଳା ଦିବସ ପାଳନ ହଉ, ସମସ୍ତେ ସବୁବେଳେ ନିଜ ନିଜ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ ଆଗଭର ଅଛନ୍ତି। ସେମାନେ ଚାହୁଁଛନ୍ତି କିଭଳି ତାଙ୍କ ଅଞ୍ଚଳ ବିକାଶ ହଉ, ଉନ୍ନତି ପଥରେ ଆଗକୁ ବଢ଼ୁ। ଆଗାମୀ ଦିନରେ ସରକାର ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଲୋକଙ୍କର ଆଶା ଅଛି। ଯଦି ଲୋକଙ୍କର ଆଶା ଯଦି ମଉଳିଯାଏ, ଖାଲି କେବଳ ସରକାର ଯଦି ପ୍ରତିଶ୍ରୁତି ଦେଇ ଚାଲିଥିବେ, କିଛି କାର୍ଯ୍ୟ ଦେଖାଉନଥିବେ, ଯେମିତିକି ଆମେ କଥା ହେଲେ ଭାଷାକୁ ନେଇକି ଯେଉଁ ଗୋଟେ ପ୍ରକାର ବିଭେଦ ରହୁଛି, ସ୍ୱୀକୃତିକୁ ନେଇକି ରହୁଛି, ସେସବୁର ଯଦି ସମାଧାନ ନ ହୁଏ, ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଯେଉଁ ବିବାଦ ଦେଖାଦିଏ ତାହା ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ସରକାରଙ୍କର ଅନେକ ଚେଷ୍ଟା ଗୁଡ଼ା ଯେଉଁଟା ରହୁଛି ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ସୂତାରେ, ତାହା କିଛି ମାତ୍ରାରେ ବିଫଳ ହୋଇପାରେ। ସେ ଯାହା ବି ହଉ, ଓଡ଼ିଶା ସରକାରଙ୍କର ଓଡ଼ିଶା ଦିବସ ପାଳନ ସ୍ୱାଗତ ଯୋଗ୍ୟ। ତାହା ସହିତ ପଶ୍ଚିମାଞ୍ଚଳରେ ଯେଉଁ କୋଶଳ ସଂଗଠନ ଗୁଡ଼ା ଅଛନ୍ତି, ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଯେଉଁ ସେମାନଙ୍କର ଦାବି ରହିଛି, ଅନ୍ୟାନ୍ୟ ଯେଉଁ ଦାବି ସବୁ ରହିଛି, ସେସବୁ ମଧ୍ୟ ସ୍ୱାଗତ ଯୋଗ୍ୟ। ଏଇ ଓଡ଼ିଶା ଦିବସରେ ଓଡ଼ିଶା ସରକାର ତାଙ୍କର ଯେଉଁ ଜନପ୍ରତିନିଧି, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ନେଇକି ଯେଉଁ ଆଡ଼ମ୍ବର ସଭାଟା କରିଥିଲେ, ସେଇ ସମାରୋହରେ ଯେଉଁ ମନ୍ତ୍ରୀ, ଯେଉଁ ବିଧାୟକମାନେ ଯେଉଁ ସବୁ ତାଙ୍କର ବକ୍ତବ୍ୟ ରଖିଥିଲେ ଅଞ୍ଚଳର ବିକାଶ ପାଇଁ, ଲୋକଙ୍କୁ ସଂଗଠିତ କରିବା ପାଇଁ, ସେମାନେ ନିଜେ ସେଇ ସବୁ ପ୍ରଶ୍ନର ଉତ୍ତର ନିଜେ ଦିଅନ୍ତୁ। ସେମାନେ କେତେ ଦୂର ତୃଣମୂଳ ସ୍ତରରେ ଯାଇକି ଲୋକଙ୍କର ବିକାଶ ପାଇଁ, ଅଞ୍ଚଳର ଉନ୍ନତି ପାଇଁ କାମ କରୁଛନ୍ତି, ସେମାନେ ତାଙ୍କର ରିପୋର୍ଟ କାର୍ଡ଼ ଦିଅନ୍ତୁ। ସେମାନେ କ'ଣ ସବୁ ଏ ଅଞ୍ଚଳ ପାଇଁ, ଏ ପଶ୍ଚିମ ଓଡ଼ିଶା ପାଇଁ କ'ଣ ସବୁ ସେମାନେ କରିଛନ୍ତି ଏବଂ କ'ଣ କରୁଛନ୍ତି। କ'ଣ କରିବେ ସେଇଟା ଦରକାର ନାହିଁ, ସେମାନେ କ'ଣ କରିଛନ୍ତି ଏବଂ କ'ଣ କରୁଛନ୍ତି ସେମାନେ ତାହା କୁହନ୍ତୁ, ତାଙ୍କ ରିପୋର୍ଟ କାର୍ଡ଼ ଦିଅନ୍ତୁ। ବାଟ ଆଉ ବେଶୀ ଦୂର ନୁହେଁ। ଯଦି ସରକାର, ଅଞ୍ଚଳର ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପାଇଁ, ତାଙ୍କର ଅସୁବିଧା ଦୂର ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ ଯଦି ସେମାନେ ଆଗଭର ନ ହେବେ, କାର୍ଯ୍ୟ ନ କରିବେ, ତାହେଲେ କେବଳ କୋଶଳ ରାଜ୍ୟ ଗଠନ ଦାବି ନୁହେଁ, ସମସ୍ତ ଜିଲ୍ଲା ଗୋଟେ ଗୋଟେ ରାଜ୍ୟ ପାଇଁ, ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି ଜଣାଇବେ। ଆଉ ଯେଉଁ ବିଭିନ୍ନ କୋଶଳ ସଂଗଠନ ଗୁଡ଼ା ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇଟା ହେଲା ଗୋଟେ ସତର୍କ ଘଣ୍ଟି। ଆପଣମାନେ ଯଦି କେବଳ ଛକମାନଙ୍କରେ, ଅଫିସ ସାମ୍ନାରେ ଯାଇକି କେବଳ ନାରାବାଜି କରିକି ବିକ୍ଷୋଭ କରିବାଟା ଠିକ୍ ନୁହେଁ। କାହିଁକି ନା ଯେତେ ଦୂର ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ କୋଶଳ ସଂଗଠନ ଗୁଡ଼ା ବ୍ଲକ ବ୍ଲକ, ଗାଁ ଗାଁ ଏସବୁ ସ୍ତରରେ ଯାଇକି ସେଠାକାର ଲୋକମାନେ, ଯୁବକ ଯୁବତୀମାନେ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭର କରିହେବ, କର୍ମସଂସ୍ଥାନ ଦେଇହେବ, ସରକାରଙ୍କର ଯେଉଁ ବହୁମୁଖୀ ସ୍କିମ୍ ଗୁଡ଼ା ଅଛି ସେସବୁ ସେମାନଙ୍କୁ ଜଣେଇ ସେଥିରେ ସେମାନଙ୍କୁ ଲିଙ୍କଅପ୍ କରିହେବ, ସେସବୁ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ଆପଣମାନେ କେବେ ବି ଲୋକଙ୍କର ପ୍ରିୟ ଭାଜନ ହେଇପାରିବେ ନାହିଁ। ସେଗୁଡ଼ା ଆପଣ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଆପଣ ଅସୁବିଧା ଦୂର ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ, ତେବେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆକାଂକ୍ଷା ରହିଛି, ତାହା ପୂରଣ ହେବ। ଯଦି ଆପଣମାନେ ପ୍ରକୃତରେ ପଶ୍ଚିମାଞ୍ଚଳର ଉନ୍ନତି ଚାହାନ୍ତି, ଲୋକଙ୍କର ବିକାଶ ଚାହାନ୍ତି, ତାହେଲେ ଆପଣମାନଙ୍କୁ ନିଜ ଝାଳ ବୋହିବାକୁ ପଡ଼ିବ, ରକ୍ତ ବୋହିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଅସୁବିଧା ବୁଝିବାକୁ ପଡ଼ିବ। ତାପରେ ଯାଇ ଯେଉଁ ଲୋକମାନଙ୍କର ଆପଣଙ୍କର ଯେଉଁ ସମସ୍ୟା ଅଛି, ସେ ସବୁର ସମାଧାନର ବାଟ ଫିଟିବ। ତାହେଲେ ଏଇ ଯେଉଁ ଓଡ଼ିଶା ଦିବସ ଏବଂ କଳା ଦିବସକୁ ନେଇକି ଯେଉଁ ଗୋଟେ ଗରମା ଗରମ ଚାଲିଥିଲା, ସରଗରମ ଥିଲା, ଆଜି ଆମେ ଆପଣଙ୍କ ସାମ୍ନାରେ ଆମର ଯେଉଁ ଅନୁମାନ ଥିଲା, ଯେଉଁ ଅନୁଚିନ୍ତା ଥିଲା, ଆପଣଙ୍କୁ ଆମେ ଜଣେଇଲୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ଏଇ ନୂଆ କାର୍ଯ୍ୟକ୍ରମ ଦ ନ୍ୟୁଜ୍ ଆୱାର ହେଲା, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ ଆଉ ଗୋଟିଏ ଗରମା ଗରମ ବିଷୟବସ୍ତୁକୁ ନେଇ ଏବଂ ଆମର ଅନୁମାନ ଅନୁଚିନ୍ତା ଆପଣଙ୍କୁ ଜଣେଇବୁ। ଆଜି ପାଇଁ ତାହେଲେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
You are watching ABS News Bulletin.